ବାଲିପାଟଣା ଗାଁରେ ଯେମିତି ଘର ଘର ଆଗରେ ସବୁ ଚିତା ପଡ଼ିଯାଇଛି।
ଦିନରେ ଯେମିତି 4 ଟଙ୍କା ସେ।
ଗୋଟା ଦିନରେ କ'ଣ?
ଆଇଫୋନ।
ଆଇଫୋନ। ହରିବୋଲ ହୁଳହୁଳିରେ ଯେମିତି ପ୍ରକମ୍ପିତ ହଉଛି ଅଭିମୁଖେ ପ୍ରଭୁଙ୍କର ଯେମିତି।
ପୁଅ ସତରେ ଭଲ ବାଡ଼ଉଛି।
ଭଲ ବାଡ଼ଉଛି।
ସେଇ ବର୍ଷ ତମାମ ଆମକୁ ଯୋଗାଉଛି। ବଢ଼ିଆ ଧନ ସଜନା ଛୁଇଁ ଖାଉଛୁ ଜୁବୁଲି ମା, ଇଏ ଲେମ୍ବୁ ଚୁପୁଲ। ହଁ।
ଦି ଜଣ ଅଧିକ ବାଡ଼େଇବେ।
ଆଚ୍ଛା, କିଏ କିଏ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଲିଟିଲି ତାର କାକୁଡ଼ି ନେଇକରି ଆସିଲେଣି। ଏତିକି ବାହାରିଲା? ହଁ, ଆହୁରି ଅଛି। ସକାଳୁ ଉଠି ଭାଇ ତାର କାକୁଡ଼ି ତୋଳିଛି। ଆଜି ପ୍ରଥମ ଥର କାକୁଡ଼ି ବାହାରିଛି। ତାର ସବୁ ବ୍ୟାଗରେ ପୁରେଇଲା। ଆମର କେତେ କିଲୋ ବାହାରିଛି ଆଜି? ହଁ, ଓଜନ ହେଇନି। ସୂର୍ଯ୍ୟ ଉଦୟ ହେଇଗଲାଣି, କିନ୍ତୁ ଆଜି କୁହୁଡ଼ି ଦେଖୁଛନ୍ତି କେମିତି ରହିଛି, ସମ୍ପୂର୍ଣ୍ଣ ରୂପେ ସଫା ହେଇନାହିଁ। ସବୁ ଚାଷୀ ଭାଇମାନେ ସକାଳୁ ସକାଳୁ ବିଲରେ କାମ କରୁଛନ୍ତି। ସେପଟେ ଦାଦା କେନ୍ଦୁ ସାର୍। କ'ଣ ଠିଆ ହେଇଛି? ପୁଅ କୋଉଠି ଠିଆ ହେଇଛି? ଓ, ଯେଉଁ ଆମର ଭେଣ୍ଡି କିଆରିରେ ଯେଉଁ ପାଳଭୂତ ହେଇଛି। ମଠରେ ଦବନି କାକୁଡ଼ି? ହଁ।
ମଠକୁ ଯିବ ଠାକୁର କତିକି ଆଗେ, ତାପରେ।
ସେ ତାର ନେଇପାରୁନି। ଶୋଇକିରି ବାବା ଉଠିଲେ। ଟେକ, କେତେ ଓଜନ ହେଇଛି? ଠାକୁର ପାଖକୁ ଗଲା, ତାର ବୁଲେଟଟା ବାହାର କଲା। ଯା ଯା ଯା। ଭାଇ, ଶୁଭ ସକାଳ। ଏ ଦୋକାନ ପୂଜା ହବ?
ପୂଜା ସଇଲା ଆଉ।
ପୂଜା ସଇଲା। ଆଉ ଗୋଟେ ଚକୋଲେଟ୍ ଘରିଆ କ'ଣ ଦିଅ, ମୁଁ ଟିକେ ଦୂର ଜାଗାକୁ ଯିବି, ପାଟିରେ ପକେଇ ପକେଇ ଯିବି ଆଉ।
ନିଶ୍ଚିନ୍ତ ଦବା, ଏଇ କାମ ତ ସଇଲା ଏବେ ଆଉ।
ଆଉ ବଇନି ମୋ ହାତରେ ହବ ବୋଧେ।
ଫ୍ରୁଟ୍ ଚକୋଲେଟ୍ ପଇସା।
ଆଚ୍ଛା, ତୁ ତ ପିଲାଙ୍କୁ ଆକର୍ଷିତ କରୁଛୁ ଆଉ ବିଭିନ୍ନ ପ୍ରକାର ଜିନିଷ ଦେଇ।
ଗୋଟା ଦିନରେ ଯେମିତି 4 ଟଙ୍କା ସେ।
ଗୋଟା ଦିନରେ।
ଗୋଟା ସ୍ପ୍ରେ ଚକୋଲେଟ୍ ଆସିଥିଲା। ତାକୁ ମାନେ ପିଲା ଏ ମୁଣ୍ଡରୁ ସେ ମୁଣ୍ଡ ଟୋଟାଲ ଶେଷ କରିଦେଲେ। ଟୋଟାଲ ଆସିକିନା ସେ ଏତେ ଡିମାଣ୍ଡ ରହିଲା ଚକୋଲେଟ୍, ତା ତିନି ଥର ମଗେଇବାକୁ ପଡ଼ିଲା।
ଏ କ'ଣ ଆଇଫୋନ୍ ନା କ'ଣ?
IPhone.
IPhone chocolate.
IPhone chocolate, ସେଇଟା ଆମର ଯାର ଆଉ।
ଥଣ୍ଡା ଟିକେ ହଉଛି ସକାଳୁ।
ଥଣ୍ଡା ହଉଛି।
ଥଣ୍ଡା ହଉନି? ପୁରା ଶୀତ ଦିନିଆ ଥଣ୍ଡା।
ହଁ, ରାତିରେ ବି ଥଣ୍ଡା ହଉଛି, ସକାଳେ ଥଣ୍ଡା ହଉଛି। ମଝି ପୁଳାଟା ଟିକେ ଗରମ ହଉଛି।
ଆଉ ଆମେ ଚାଲିଲୁ ଭାଇ, ଲଗେର ଲଗେର। ଭାଇ, ଆଉ କ'ଣ ଖବର ଆମ ସାଙ୍ଗ?
ନାଇଁ, ଭଲ ସବୁ ଆଉ।
ଅଟୋ କୁଆଡ଼େ ଚାଲିଛି ସବୁ ଏଠି?
ଅଟୋ ଏଇ ବଳରାମପୁର ଯିବି ଆଉ।
ତୁ ବା କେନ୍ଦୁଝର ଯାଇ ଆଇଲୁଣୁ?
ହଁ, ଯାଇଥିଲି।
ରାତି 3ଟାରୁ ଯାଇ କେନ୍ଦୁଝରରୁ ଆସିଲେଣି। ମାନେ ଆରି ଭିତରେ କ'ଣ ଯାଇଥିଲ? ବଡ଼ବିଲ ଯାଇଥିଲ?
ବଡ଼ବିଲ ଯାଇଥିଲି।
କ'ଣ ଆଇଲ କ'ଣ?
ଫଟୋ ଗୋଟା ନେଇକି ଯାଇଥିଲି। ଠାକୁର ଆଜି ବାହାରିବେ ଆଉ।
ଠାକୁର ଆଜି ବାହାରିବେ, ଦୋଳ ଦଶମୀ। କିଛି ଠାକୁର ରାତିରେ ବାହାରିବେ ଆଉ କିଛି ଠାକୁର ଆଜି ସକାଳୁ ବାହାରନ୍ତି ଏବଂ କାଲିଠାରୁ ଆମର ମେଲଣ ସବୁ ଚାଲିବ ଆଉ।
ଚାଲିବ ଆଉ।
ଦିନକୁ କେତେ ପାନ ଯାଉଛି?
ତଥାପି 100 ଖଣ୍ଡ ଟଙ୍କା ଯାଉଛି।
100 ଟଙ୍କାର? 100 ଟଙ୍କାର କେତେଟା ପାନ ହେଉଛି? ଆମେ ତ ଖାଇବା ଲୋକ।
ପାନ ମୁଁ ପାନ ଗୋଟା ଖାଏ, ଚପଲ ଗୋଟା ଖାଏ।
କାହିଁ ସେଗୁଡ଼ା ଖାଉଛ?
ଛାଡ଼ିଦେବା ବା।
ଛାଡ଼ିଦେବା ନାଇଁ, ଛାଡ଼ି ଦେବା କହିଲେ ଯେଉଁ ଲୋକ ସେ ମୋଟେ ଛାଡ଼ିବେନି।
ନାଇଁ, ମୁଁ ଛାଡ଼ିଦେଲି ମଦ। ମାନେ ମୁଁ ବୁଡ଼ିକି ରହୁଥିଲି।
ହଁ।
ଟୋଟାଲ ମଦ 2.5 ବର୍ଷ ହେଲା ଛାଡ଼ିଦେଲି।
ନାଇଁ, ମଦ ପିଉଥିଲେ, ମଦ ବି ଛାଡ଼ି ଦେଇଛନ୍ତି। ଆଉ ଯାହା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଭଲ କଥା। ଏବେ ପାନଟା ଚାଲିଛି ଆଉ ଇଏ ବି ଆସ୍ତେ ଆସ୍ତେ ଛଡ଼ା ହବ।
ହଁ, ଛାଡ଼ିଦେବା। ମୁଁ ଜିଦି ଧରିଲେ ଛାଡ଼ିଦେବି, କିନ୍ତୁ ମୁଁ ପଚାରିଲା ମୋ ଭଳିଆ ମଦୁଆ କେହି ନଥିଲେ, ଏତେ ମଦ ପିଉଥିଲି। ତାମାନେ ଟୋଟାଲ ମଦ ଛୁଇଁବାର ନାହିଁ।
ସତ କଥା?
ସତ।
ଆଉ ଯାହା ଯାହା ଗୋଟେ ଭଲ କଥା ତମ ଠାରୁ ଶୁଣିଲୁ ଆଜି ଏଇଟା।
ବହୁତ ଦେଇଥିଲେ ଆଉ।
ସକାଳୁ ସକାଳୁ ଗାଁ ଗଣ୍ଡା ଯେମିତି ଚଳଚଞ୍ଚଳ, ସମସ୍ତେ ନିଜ ନିଜ ବେପାରରେ ସବୁ ସାଙ୍ଗମାନେ ବାହାରି ଗଲେଣି। କେତେ ପ୍ରକାର ଜିନିଷ ନେଇକରି ଗାଁକୁ ସବୁ ଯାଉଛନ୍ତି ସକାଳୁ ସକାଳୁ ବ୍ୟବସାୟ ବାଣିଜ୍ୟ କରିବା ପାଇଁ। ଏଇ ତ ଜୀବନ, ସୁଖ ଦୁଃଖର କର୍ମ କରିବାକୁ ପଡ଼ିବ। ସଫଳତା ମିଳୁ ବା ନ ମିଳୁ ସିଏ ତ ଅଲଗା। କେଉଁଦିନ ଭଲ ରୋଜଗାର ହୁଏ, କେଉଁଦିନ ରୋଜଗାର ଭଲ ହୁଏ ନାହିଁ। ଆଗରେ ଆମର ସାଇକେଲରେ ଦେଶୀ ସିଙ୍ଗର ଗନ ବାବୁ ତାଙ୍କର କଦଳୀ ନେଇ ହାଟକୁ ଚାଲିଲେଣି। ଏସବୁ କଦଳୀ ସବୁ ଦେବେ ବେପାରୀ ଭାଇକୁ। ଗନ ବାବୁ, ଆସ ଆସ ଆସ। ସକାଳୁ ସକାଳୁ ଆମେ ଗାଁ ଗଣ୍ଡାର ଦୃଶ୍ୟ ଦେଖୁଛେ। ବିସ୍କୁଟ ବିକିବାକୁ ଭାଇନା ଚାଲିଛନ୍ତି। ଆଗରେ ଠାକୁର ପାଟଣା ସାଙ୍ଗମାନେ ପଡ଼ିଯିବ, ତାପରେ ବାଲିପାଟଣା ପଡ଼ିବ। ଆମେ ଆସି ବାଲିପାଟଣା ଗାଁରେ ପହଞ୍ଚିଗଲେଣି। ଆଗରେ ଆମେ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା। ସକାଳୁ ସକାଳୁ ସୁନ୍ଦର ସୁନ୍ଦର ଗାଁର ଦୃଶ୍ୟ ଗୁଡ଼ିକ ଆମେ ଦେଖି ଦେଖି ଯାଉଛେ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ ପ୍ରସିଦ୍ଧ ଶ୍ରୀ ଶ୍ରୀ ଲକ୍ଷ୍ମଣଜୀଙ୍କ ମନ୍ଦିର ପାଖରେ।
ଯେମିତି ଚଳଚଞ୍ଚଳ ହୋଇ ଉଠିଛି ଦୋଳ ପର୍ବକୁ ନେଇ। ଓଡ଼ିଆ ପରମ୍ପରା, ଓଡ଼ିଆ ପର୍ବପର୍ବାଣୀ ଭିତରେ ଦୋଳ ପର୍ବ ଯେମିତି ଅନ୍ୟତମ ପର୍ବ ଅଟେ। ସେପଟରେ ବାଣୁଆମାନେ ଆସି ବାଣ ସବୁ ଭିଡ଼ୁଛନ୍ତି। ଠାକୁର ଆଜି ବାହାରିବେ। ଏପଟରେ ଦୋକାନ ଫୋକାନ ଗୁଡ଼ିକ ରହିଛି। ବହୁତ ସୁନ୍ଦର ମନ୍ଦିରଟିଏ ଆଉ ବହୁ ପୁରୁଣା ମନ୍ଦିର। ଆଗେ ଚାଳ ଘର ଥିଲା, ଏଇ କିଛି ବର୍ଷ ଭିତରେ ଏ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଯେମିତି ସମାପ୍ତ ହୋଇଯାଇଛି। ବାଲିପାଟଣା ଗ୍ରାମରେ ରହିଛି। ଯିବା ଚାଲନ୍ତୁ ଭିତରୁ। ମନ୍ଦିରର ଭିତର ବେଢ଼ାର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବଢ଼ିଆ ସୁନ୍ଦର ଲାଗୁଛି। ମନ୍ଦିରର କାର୍ଯ୍ୟକ୍ରମ ଗୁଡ଼ିକ ସବୁ ହେଇଯାଇଛି ନା? ଇଏ ଗୋଟିଏ ମନ୍ଦିର ଥିଲା, ଏଇଖିଣା ଚାରିପଟ ସବୁ କାମ ହେଇଗଲାଣି। ଆଉ ଠାକୁର କେତେବେଳେ ଆଜି ବାହାରିବେ?
ବହୁତ ଡେଭଲପମେଣ୍ଟ ହେଇଛି ବହୁତ। ବାହାରିବେ ଠାକୁର ହାରାହାରି 10ଟା, 9ଟା 10ଟା ହେଇଯିବ।
9ଟା 10ଟା। ଏବେ ସବୁ ବିମାନ ଗୁଡ଼ିକ ସଜା ଚାଲିଛି। ପ୍ରତିବର୍ଷ ମୁଁ ଆସେ ଦୋଳ ଦଶମୀ ଦିନ ସାଙ୍ଗମାନେ ଶ୍ରୀ ଶ୍ରୀ ଲକ୍ଷ୍ମଣଜୀଙ୍କ ମନ୍ଦିରକୁ, କାରଣ ସକାଳେ ହିଁ ଏଠାରେ ଠାକୁର ବାହାରନ୍ତି। ଆଉ ଅନେକ ଆମର ଯେଉଁ ମଠ ମନ୍ଦିର ସବୁ ରହିଛି, ଠାକୁର ବାହାରିଲା ବେଳକୁ ଯାଇ ରାତିରେ।
ରାତିରେ। ଅବି ଆମର ଆଜି ଆମ ଠାକୁର ବାହାରିବେ ଲକ୍ଷ୍ମଣଜୀଉ, ତାପରେ ଆମ ଠାକୁର ପାନା କପିଳଜୀଉ, ସେ ବି ତାଙ୍କ ଦିନରୁ ବାହାରିବେ।
ଆଜ୍ଞା, ବାଲିପାଟଣା ଗାଁରେ ଯେମିତି ଘର ଘର ଆଗରେ ସବୁ ଚିତା ପଡ଼ିଯାଇଛି।
ହଁ, କାହିଁକିନା ଆଜି ଠାକୁର ସମସ୍ତଙ୍କ ଘର ଦୁଆର ମୁହଁକୁ ଯିବେ ଭୋଗ ଖାଇବା ପାଇଁ।
ଏଗୁଡ଼ା ଆଗ ଗୁଡ଼ା ସବୁ ରୂପା ନା କି?
ସବୁ ରୂପା।
ସବୁ ରୂପା। ଜୟ ଜଗନ୍ନାଥ। ସମସ୍ତେ ଯେମିତି ଏ ପର୍ବରେ ସାମିଲ ହେଇଛନ୍ତି। ବାହାରେ ଯିଏ ମଧ୍ୟ ରହିଥାନ୍ତି, ଏଇ ଦୋଳ ପର୍ବରେ ଘରକୁ ଫେରନ୍ତି, ସେମାନେ ମେଲଣ ମଧ୍ୟ ବୁଲନ୍ତି। ଭାଇ ଆମର ତାମିଲନାଡ଼ୁରେ ଚାକିରି କରୁଥିଲେ, ଗାଁକୁ ଆସିଛ ଦୋଳ ଯାତ୍ରାରେ ସାମିଲ ହେବା ପାଇଁ। ଯାହା ଭିଡ଼ିଓ ଫିଡ଼ିଓ ଦେଖାଯାଉଛି ଆମର।
ଆଜ୍ଞା, ବହୁତ ଦେଖେ। ମାନେ ଏ ଜିନିଷ କହିବାକୁ ଗଲେ, ମାନେ ଆଜି ଏ ଜାଗାର ମାନେ ଜିନିଷଟା ଯେ ବାସ୍ନାଟା ଯାଇକି ସେଇ ଜାଗାରେ ପହଞ୍ଚେ।
ମାନେ ଗାଁର ବାସ୍ନାଟା।
ବାସ୍, ସେଇ ଜାଗାରେ ପହଞ୍ଚିଲେ ମାନେ ଗୋଟେ ଗାଁର ଗୋଟେ ଅନୁଭବ ଫିଲ୍ମଟା ଆସିଯାଏ ମନ ଭିତରେ।
ମନ୍ଦିର ପାର୍ଶ୍ୱରେ ଅନେକ ଗୁଡ଼ିଏ ଦୋକାନ ସବୁ ରହିଛି। ଏପଟେ ଗୋଟେ ବଡ଼ ପୋଖରୀଟି ରହିଛି। ସବୁ ପିଲାମାନେ ସକାଳୁ ସକାଳୁ ଗାଧଉଛନ୍ତି। ଗୋଟେ ବାଉଁଶଟା ପଡ଼ିଛି, ତା ଦେହରେ ଯାଇକି ଧରିକିରି ପହଁରୁଛନ୍ତି। ବୋଧେ ଗଭୀର ରହିଛି ଅଧିକ। ଭାଇ, ଗାଧେଇ ସାରିଲୁଣି? ପାଚିଲା କଦଳୀ ଖିଆ ହେଉଛି। କଦଳୀ ଗୋଟାକ 8 ଟଙ୍କା। ଠାକୁର ବର୍ତ୍ତମାନ ବାହାରୁଛନ୍ତି। ଗ୍ରାମବାସୀମାନେ ଯେମିତି ଲାଗି ପଡ଼ିଛନ୍ତି ପ୍ରଭୁଙ୍କ କାମରେ। କିଏ କୀର୍ତ୍ତନ କରୁଛି, କିଏ ମଶାଲ ଧରିଛି। ହରିବୋଲ ହୁଳହୁଳିରେ ଯେମିତି ପ୍ରକମ୍ପିତ ହେଉଛି ଆମର ଶ୍ରୀ ଶ୍ରୀ ଲକ୍ଷ୍ମଣଜୀଉ ମନ୍ଦିର। ପ୍ରଭୁ ଆସୁଛନ୍ତି, ଦୋଳ ବିମାନରେ ବସିବେ ଗ୍ରାମ ଅଭିମୁଖେ। ପ୍ରଭୁଙ୍କର ଯେମିତି ଏ ଦୋଳଯାତ୍ରା ରହିବ। ପ୍ରଭୁଙ୍କ ପାଖରେ ନୂଆ ଆମ୍ବ ଆଜି ଲାଗିବ। ଦୋଳ ଠାକୁରଙ୍କ ପାଖରେ ଆମ୍ବ ଲାଗିଲା ପରେ ଆମ୍ବ ସବୁ ଖାଆନ୍ତି। ତେଣୁ ଏମିତି ଅନେକ ପରମ୍ପରା ଜଡ଼ିତ ରହିଛି ଆମର ଏଇ ଦୋଳ ଉତ୍ସବକୁ ନେଇ। ପ୍ରଭୁମାନେ ଗ୍ରାମ ଅଭିମୁଖେ ଯାତ୍ରା କରିବେ ଆଉ କିଛି ସମୟ ପରେ। ଏଇଟା ହେଉଛି ସାଙ୍ଗମାନେ ଠାକୁରପାଟଣା ବଜାର। ଏଇ ମାର୍କେଟଟା ଏମିତି ରହିଛି। ଏପଟରେ ଦୋକାନ ଫୋକାନ ଗୁଡ଼ା ରହିଛି। ସାପ୍ତାହିକ ହାଟ। ବନ୍ଧା 20 ଆଜି। ଆଜ୍ଞା, ଏ କାକୁଡ଼ି ଫାକୁଡ଼ି ତ ଆମର ସବୁ ବାହାରୁଛି। ଆଉ ପାନ, ଏପଟରେ ମାଛ ବିକ୍ରି ଅଛି। ମକରାଇ କଖାରୁ ଦେଲ କିଲୋ ଖଣ୍ଡେ। କଖାରୁ କିଲୋ କେତେ ଲେଖା ହେବ? ଦେଖିଲେ, ଏଇଟା ସେରଣା ମାଛ ଆଜି। ଆଉ ଏ ତିନିଟା ସେରଣା ନୁହେଁ?
ସେରଣା ଚାରିଟା ସେରଣା।
ଚାରିଟା ସେରଣା ଅଛି। ଆଉ ମଟର ଛୁଇଁ 40, ସଜନା ଛୁଇଁ ହେଉଛି 60। କନ୍ଦମୂଳ 30। ହାଫ୍ ପ୍ୟାଣ୍ଟ ପିନ୍ଧି ଆମ ଶଳା ଆସିଛନ୍ତି। ଆଉ ଘର ପାଖ ଗାଁ କଥା, ଆଉ କ'ଣ? ଆଉ ଗାଧୁଆ ପାଧୁଆ କରିଦିଅ, ଆଉ କ'ଣ ଆଉ?
ଗାଧେଇବା।
ହଁ।
ଗାଧେଇବା।
ଗାଧେଇ ପଡ଼, ପଖାଳ ଗଣ୍ଡା ହବ, ଖାଇବ ନା ଯିବ କୁଆଡ଼େ?
ପଖାଳ, ମାଛ ଭଜା, ଆଳୁ ଭଜା ଖାଇକି ଘରେ ଖାଇକି ଆଇଛି।
ସେ ଖାଇ ଦେଇ ଯାଇଛି। ଜେଜେ, ଆଜି କିଏ ଜିତିବ? ହଁ, ଭଜା ଭଜି ହେଲାଣି, ପଖାଳ ଗଣ୍ଡେ କର। ଦହି ଫହି ଅଛି? ହଉ।
ସଜନା ଛୁଇଁ ଆଳୁ ଭଜା। ଲିକୁ, ଦକ୍ଷିଣ ଆଫ୍ରିକା କ'ଣ ଚାମ୍ପିଅନସିପ୍ ଜିତିଛି?
ହଁ, ଚମ୍ପିୟନ ଜିତିଛି, ୱାର୍ଲଡ କପ୍ ଜିତିନି।
ୱାର୍ଲଡ କପ୍ ଜିତିନି। କିଏ ବାଡ଼େଇବ ଇଣ୍ଡିଆର?
ଇଣ୍ଡିଆର ଅଛନ୍ତି ସମସ୍ତେ ଖେଳିବା।
ସମସ୍ତେ ଆଜି ଭଲ ଖେଳିବେ। ହଁ।
ଏଟା ଫାଇନାଲ ଯାଇଛି ଯେତେବେଳେ ଛୋଟିଆ କଥା।
ଫାଷ୍ଟ ଆସିଥିଲା।
ଇଏ ଚାମ୍ପିୟନ୍ସ ଟ୍ରଫିର ମାନେ ୱିନର।
ଲିଷ୍ଟ।
ଫାଷ୍ଟ ସାଉଥ ଆଫ୍ରିକା ଜିତିଲା। ଆଉ ଟୁକୁ ଭାଇ କ'ଣ କହୁଥିଲା? କହିଲା ଜିତିନି। ଆଉ ସାଉଥ ଆଫ୍ରିକା ତ ଜିତିଛି ଫାଷ୍ଟ 1998, ତାପରେ ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା, ଇଣ୍ଡିଆ ଆମର କମ୍ବାଇନ୍ ନେଇଥିଲେ, ୱେଷ୍ଟଇଣ୍ଡିଜ, ଅଷ୍ଟ୍ରେଲିଆ, ପୁଣି ଅଷ୍ଟ୍ରେଲିଆ।
ନ୍ୟୁଜିଲାଣ୍ଡ,
ଇଣ୍ଡିଆ ନେଇଥିଲା ଧୋନିଙ୍କ ନେତୃତ୍ୱରେ 2013ରେ ନା?
13ରେ।
ତାପରେ ପାକିସ୍ତାନ, ତାପରେ କରୋନା ଆସିଗଲା, ହେଇନି।
ନା।
ଆଉ 2025ରେ ଏଇଟା
ଡିସାଇଡ୍ ପଡ଼ିଛି ପାକିସ୍ତାନ ଏଟା ଆଉ।
ଇଣ୍ଡିଆର କିଏ ଭଲ ଖେଳିବ?
ଶ୍ରେୟସ ଅୟର ବାଡ଼େଇବ 100।
ଶ୍ରେୟସ ଆୟର। ଆଉ ତାଙ୍କର କିଏ ଭଲ ଖେଳିବ?
ତାଙ୍କର ଡ୍ୟାରେଲ ମିଚେଲ।
ଆଜି ରୋହିତ ଯଦି ଠାକିଲା, ଜାଣିବ ତ ମ୍ୟାଚ୍ ଜିତିଲା।
ରୋହିତ 60 ବାଡ଼େଇ ଦେଲା, ମ୍ୟାଚ୍ ଜିତିଯିବ।
ହଁ, ଖେଳ ବିଷୟରେ କିଛି ତାର? ଫୁଟବଲ ଖେଳ ନା ହକି?
କିଛି ଜାଣିନି, ଖେଳ ଜାଣିନି।
ଆଉ କ'ଣ ତାସ ଖେଳେ?
ତାସ ଖେଳେ, ମୁଁ ଖେଳ ବଲ୍ ଖେଳ।
ଦେଖେ ନା କି ଖେଳେ ନା? ଆଉ ପିଲାବେଳେ ଇଏ କ'ଣ ଖେଳୁଥିଲା?
ଗୁଲି।
ଗୁଲି।
ଗୁଲି ଖେଳ ଦାଣ୍ଡରେ ଗୁଲି ଖେଳ ହୁଏ ନା ସବୁବେଳେ, ମରାମରି ସବୁବେଳେ ହୁଏ, ସବୁବେଳେ ଗୁଲି।
ପୁଅ ସତରେ ଭଲ ବାଡ଼ଉଛି।
ଭଲ ବାଡ଼ଉଛି ଦାଦା, ପଠେଇଦେବା ଆଉ ଏକାଡେମୀ ଆଉ।
ବେସର ବର୍ତ୍ତମାନ ପଡ଼ିଯାଇଛି ଆମର, ଆଉ ଏଥିରେ ବର୍ତ୍ତମାନ ଛୁଇଁ ଆଳୁ ଭଜା ହେଉଛି। ହେଇଗଲାଣି, ଭଜା ହେଇଗଲାଣି। ଆଉ ଆମ୍ବ ଅଦାଟା ବର୍ତ୍ତମାନ ଛେଚା ହେବ, ପଖାଳରେ ପଡ଼ିବ। ଆମ୍ବ ଅଦା ଛେଚା ଚାଲିଛି। ବାଡ଼ିରେ ଆମର ଆମ୍ବ ଅଦା ଅଳ୍ପ କିଛି ଲାଗିଛି, ସେଇ ବର୍ଷ ତମାମ ଆମକୁ ଯୋଗାଉଛି। ବରା ଯେତେବେଳେ କରୁଛନ୍ତି, ଅନ୍ୟାନ୍ୟ ସବୁ ଯେଉଁ ଆଇଟମ୍ ସବୁ ହେଉଛି, ଆମ୍ବ ଅଦାଟା ନିହାତି ଦରକାର ହେଉଛି। କେତେବେଳେ ମୁଢ଼ି, ପିଆଜ ଆଉ ମିକ୍ସଚର୍ ଫିକ୍ସଚର୍ ପକାଇ ସେ କାର୍ଯ୍ୟକ୍ରମ କରୁଛନ୍ତି। ଆମ୍ବ ଅଦା ବର୍ତ୍ତମାନ ଛେଚା ହେଇଯାଇଛି, ଦହି ପଖାଳଟା ହେବ। ଇଏ ଜୁବୁଲିର ମୋର ପ୍ରସ୍ତୁତ ଚାଲିଛି। ଗୋଟେ ଛୁରୀ ଆଣିଥିଲି ଆମର ଶିବରାତ୍ରି ଦିନ, ତା ଦେହରେ କଟୁନି ଟୋଟାଲି। ଦା ଭଳିଆ ଦେଖାହେଉଛି, ଦାଢ଼ ଖାଇବା। ଏମିତିଆ ଛୁରୀ ସବୁ ବିକ୍ରି ହେଉଛି ଆଉ 20 ଟଙ୍କା ଲେଖା ନେଇଥିଲା। ମଣିଷ ତା ଦେହରେ କାଟି ହେବନି ସେଭଳିଆ ଛୁରୀ। ଏ ବର୍ଷା ଦହି ଆସିଛି, ଘର ଦହି, ଯେତିକି ଦରକାର ସେତିକି ପଡ଼ିବ। ଜୁବୁଲି, ତମର କେତେ ପଡ଼ିବ କୁହ? ଏତିକି। ୟା ପରେ ଲୁଣ ଟିକେ ପଡ଼ିବ। ଦହି ପଖାଳ, ଲେମ୍ବୁ ଆଉ ଲୁଣ, ଆମ୍ବ ଅଦା। ଜୁବୁଲି ମା, ଇଏ ଲେମ୍ବୁ ଚୁପୁଡ଼ିଲ? ହଁ, ଚୁପୁଡ଼ି ଦେଇଛ। ଆଉ ଲଙ୍କା ଟିକେ ଚକଟି ଦେଲନି, ରାଗ ରାଗ ଲାଗିଥାନ୍ତା। ଏ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆସିଲାଣି, କାକୁଡ଼ିରେ ଖିଆ ହେବ। ଟେଷ୍ଟି ହେଇଛି। ଜୁବୁଲି ତାର ଖାଇଲେଣି।
ଖରା ଦିନେ ଗାଧୁଆଳେ।
ହଁ, ଭାରି ଟେଷ୍ଟି ହେଇଛି। ଘର ଦହିଟା ଭାରି ସ୍ୱାଦ ଲାଗୁଛି। ଆଳୁ ଭର୍ତ୍ତା ଖାଲି ଟିକେ ଜରା ହେଇଛି। ନା, ପଖାଳଟା ଜମିଗଲା ନା। ଖରାଦିନ ଆସିଲା ଏବେ, ଏବେ ଗାଧୁଆଳି ଦହି ପଖାଳଟା ବରାଦ କରିବ ସବୁଦିନ। ହଁ, ମୁଠାଇ ଖାଇଦେବୁ। ଆଉ କ'ଣ ପରୀକ୍ଷା ଅଛି?
ଗଣିତ, ବାୟୋ।
ଗଣିତ, ବାୟୋଲୋଜି।
ବାୟୋଲୋଜି।
ଏଇ ଦହି ପଖାଳ ବଡ଼ ବଡ଼ିଆ ହୋଟେଲରେ ଖାଇବ, 100 ଟଙ୍କା ନିହାତି। ଆଉ ଗୋଟା ଖଣ୍ଡ କ'ଣ ବଡ଼ି ଚୁରା ହେରିକା ଦେଇଦେବେ। ଆମର ବଡ଼ି କ'ଣ ଭଜା ହେଇଛି, ଆଉ ଚୁରା କରୁନାହାନ୍ତି। ଗାଧୁଆଳକୁ ବୋଧେ ଖିଆ ହେବ। ପୋଦିନା ପତ୍ର ଟିକେ ସାଙ୍ଗମାନେ ଆକୁ ଦରକାର ଏ ପଖାଳକୁ। ଆମ୍ବ ଅଦା, ପୋଦିନା ପତ୍ର, ଦହି, ଲେମ୍ବୁ, ଲେମ୍ବୁ ପତ୍ର ବି ପକାଯାଏ। ଲେମ୍ବୁ ପତ୍ର ପକେଇଲେ ବି ସେ ଆହୁରି ଟେଷ୍ଟ।
ଖାଇବା।
ପୁଅ ଆବେ ପୁଅ, ଏ ପଖାଳ ଜମିଲା। ଟ୍ୟୁସନରୁ ଆସିଲେ ଏଇଖିଣା। ହଁ, କ'ଣ ଖେଳୁଥିଲ ଯାଇ?
ବେକ ଫାଟିଯିବ।
ବେକ ଫାଟିଯିବ ମାନେ? ସଜନା ଛୁଇଁଟା ଏମିତି ବେସର ଦେଇକିରି ଭାଜିବ, ସିଏ ଭାରି ସ୍ୱାଦ। ଆଜି 60 ଟଙ୍କା ଲେଖା ନେଲା ସଜନା ଛୁଇଁ। ଶାଗ ଭଜା ଯେମିତି କଲେ ବି ସେ ସ୍ୱାଦ ନିଆରା। ଆଜି କାକୁଡ଼ି ବାହାରିଛି, ପ୍ରଥମ କାକୁଡ଼ି ଖିଆ ହେଉଛି। ଏମିତି ଚାଲିଛି ସାଙ୍ଗମାନେ ଆମର ଗ୍ରାମୀଣ ଜୀବନ, ଖିଆପିଆ, କାମଧନ୍ଦା, ଚାଷବାସ, ତା ଭିତରେ ପର୍ବପର୍ବାଣୀ। ଏଇରେ ମୋତେ ଏପଟରେ ଦେଇଦେଲେ, ତାଙ୍କର କ'ଣ ଭାଇ ଭଉଣୀ ତାଙ୍କର ସେପଟେ ବସି ତାଙ୍କର କଥାବାର୍ତ୍ତା ହେଇ ଫୁସୁରା ଫୁସୁରି ହେଇ ଖାଇଲେଣି। କ'ଣ ସବୁ ଆଇଟମ୍ ଫାଇଟମ୍ କରିବେ କେତେବେଳେ ସନ୍ଧ୍ୟାବେଳେ। ଲିଟିଲି, ସଜନା ଛୁଇଁ କେମିତି ଲାଗୁଛି? ବଢ଼ିଆ। ଧନ, ସଜନା ଛୁଇଁ ଖାଉଛୁ?
ତାପରେ ନିଦ ଆସିବ ଏକାଥରେ ଯେମିତି।
ନାଇଁ, ସେ ବା କ୍ରିକେଟ ଖେଳିବେ ତାଙ୍କର ସାନୁ ଘରିକା, ତାଙ୍କର ସାନୁ ତାର କ'ଣ ପୋତି ପାତି ସବୁ ଯାଇଛି। ଷ୍ଟମ୍ପ ପୋତି ସାନୁ। ଧନ, ଆଜି ଜିତିବ କିଏ, ଇଣ୍ଡିଆ ନା ନ୍ୟୁଜିଲାଣ୍ଡ? ଇଣ୍ଡିଆ ଜିତିବ।
ଏଇ ବର୍ଷ ଇଣ୍ଡିଆ ପୁରା ମଙ୍ଗଳ।
ଏଇ ବର୍ଷ ଇଣ୍ଡିଆ ପୁରା ମଙ୍ଗଳ। ଏ ବର୍ଷ ଇଣ୍ଡିଆ ପୁରା ମଙ୍ଗଳ। ଆଁ?
ସବୁଥିରେ ଜିତିବ।
ସବୁଥରେ ଜିତିଲାଣି, ଏଥର ବି ଜିତିବ। ଆଜି ବାଡ଼େଇବ କିଏ?
ଆଜି ବାଡ଼େଇବ ଆମର ରୋହିତ ଶର୍ମା, ବିରାଟ କୋହଲି, ଚାରି ଜଣ ଅଧିକ ବାଡ଼େଇବେ।
ଆଚ୍ଛା, କିଏ କିଏ?
ବିରାଟ କୋହଲି, ରୋହିତ ଶର୍ମା, ଗିଲ୍ ଆଉ ହାର୍ଦ୍ଦିକ ପାଣ୍ଡ୍ୟା।
ଆଚ୍ଛା, ବୋଲିଂ କିଏ ଭଲ କରିବ?
ବୋଲିଂ ହଉଛି ଆମର ପାଣ୍ଡିଆନ।
ଆମ ଗଛରେ ଗୋଟେ ଟମାଟୋ ପାଚିଛି ରେ। ଓହେ, ଇଏ ଗୋଟେ ଭେରାଇଟିର ଟମାଟୋ, ଦେଶୀ ଟମାଟୋ। ଲିଟିନ୍, ନେଇଯା, ଟମାଟୋ ପାଚିଛି।
ଦେଶୀ ଟମାଟର।
ନେଇଯା, ନେଇଯା।
ବାଡ଼ ରୋହିତ ଶର୍ମା ଟପ୍ରେ ବେଶୀ ଟାଇମ୍ ନାହିଁ, ଖୁବ୍ ଜୋର 10 ଓଭର ରହିବା ଦରକାର। 10 ଓଭର ଇଣ୍ଡିଆ ସେ ଆଗେ ବ୍ୟାଟିଂ କରୁ, ପଛେ ବ୍ୟାଟିଂ କରୁ।
10-15 ଓଭର ରୋହିତ ଶର୍ମା ରହିବା ଦରକାର।
ରୋହିତ ଶର୍ମା ରହିବା ଦରକାର। ଆଉ ସମସ୍ତେ ଟପ୍ରେ ରୋହିତ ଶର୍ମା ଟିକେ ଫ୍ଲପ୍ ହେଇଯାଉଛି, ସେ ଟିକେ ଖେଳିଲେ ଭଲ, ଇଣ୍ଡିଆ ଟିମ୍ ଜୟ। ବୋଲିଂ ତ ଅଛି ଟପ୍ ଆଉ।
ହଉ, ସମୟକୁ ଅପେକ୍ଷା।
ସମୟ ବରୁଣ ଚକ୍ରବର୍ତ୍ତୀ ଫେର ଆଜି ଘାଣ୍ଟିବ।
ସମୟକୁ ଅପେକ୍ଷା।
ସମୟକୁ ଅପେକ୍ଷା। ତାପରେ ବରୁଣ ଚକ୍ରବର୍ତ୍ତୀ ତାଙ୍କର ଭୟ ଅଛି, ଏକମାତ୍ର ଭୟ ଥାଏ ବରୁଣ ଚକ୍ରବର୍ତ୍ତୀ। ଆର ମ୍ୟାଚ୍ ଫ୍ଲପ୍ କରେଇଥିଲା, ସେଟା ଭୟ ରହିବନି ନିଶ୍ଚୟ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।